11 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବା ନେଇ ଡ୍ୟାମ୍ ପକ୍ଷରୁ ସୂଚନା ଦିଆଯାଇଛି। 11 ତାରିଖରେ ଯେକୌଣସି ସମୟରେ ଛଡ଼ାଯାଇପାରେ ବନ୍ୟାଜଳ। ଏନେଇ ଡ୍ୟାମ୍ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ କାମ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀସ୍ଥିତ ଶାସ୍ତ୍ରୀ ଭବନରେ ଥିବା ମନ୍ତ୍ରାଳୟରେ ଦେଶର ନୂତନ ଶିକ୍ଷାମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର କାର୍ଯ୍ୟଭାର ଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ବୈଠକରେ ଯୋଗ ଦେଇଥିଲେ। ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏବେ ଧର୍ମେନ୍ଦ୍ରଙ୍କ କାନ୍ଧରେ ଏକ ବଡ଼ ଧରଣର ଦାୟିତ୍ୱ ଆସିଯାଇଛି। କରୋନା କାଳରେ ଦେଶର ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଗାମୀ ବର୍ଷର ମାଟ୍ରିକ ଏବଂ ଯୁକ୍ତ ଦୁଇର ଦୁଇ ଦୁଇଟି ବୋର୍ଡ ପରୀକ୍ଷା ହେବ। ଏହାଛଡ଼ା ଜାତୀୟ ଶିକ୍ଷାନୀତି ଲାଗୁ କରିବା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଏଭଳି ପରିସ୍ଥିତିରେ ଧର୍ମେନ୍ଦ୍ରଙ୍କ କାନ୍ଧରେ ଏକ ବଡ଼ ଦାୟିତ୍ୱ ରହିବ। ରାଜ୍ୟରେ ଗୋଟିଏ ଦିନରେ 2542 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1458 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1084 ଜଣ। ସେହିପରି 24 ଘଣ୍ଟାରେ 57 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଗୋଟିଏ ଦିନରେ 4 ଲକ୍ଷ ଟିକା ଦେଇ ରାଜ୍ୟ ସରକାର ରେକର୍ଡ କରିଥିବା ବେଳେ ପୁଣି ମନ୍ଥର ହୋଇପଡ଼ିଛି ଟିକାକରଣ। ଟିକା ଅଭାବରୁ ଆଜି ଚାରିଟି ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ବାଲେଶ୍ୱର, ବଲାଙ୍ଗୀର, ଢେଙ୍କାନାଳ, ସୋନପୁରରେ ଆଜି ଟିକାଦାନ ହୋଇନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହାଦୁର୍ନୀତି ଏବଂ ଯୋଗ୍ୟ ଗରିବ ହିତାଧିକାରୀମାନଙ୍କୁ ବାସଗୃହ ପ୍ରଦାନ ଦାବିରେ ଭୁବନେଶ୍ୱର ବ୍ଲକ ଅଫିସ ଘେରାଉ କରିଛି ବିଜେପି। ପାନ୍ଥନିବାସ ସମ୍ମୁଖରୁ ଏକ ରାଲି ଆରମ୍ଭ ହୋଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲା। ଫନି ପ୍ରଭାବିତ ହୋଇନଥିବା ଜିଲ୍ଲା ପାଇଁ ଆବାସ ଘର ମାଗିଥିଲେ ମୁଖ୍ୟମନ୍ତ୍ରୀ। ଏହି ଚିଠିକୁ ଏକ ହାସ୍ୟାସ୍ପଦ ଚିଠି ବୋଲି ବିଜେପି କହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ଏଫ୍ସିଆଇ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସକାଳୁ ସକାଳୁ ବଲାଙ୍ଗୀରରେ ଥିବା ଚାରିଟି ବାସଭବନରେ ଚାଲିଥିଲା raid. Odisha State Warehouse Corporation ଅବସରପ୍ରାପ୍ତ ଅଧ୍ୟକ୍ଷ ଥିଲେ ଗଣପତି ପୁରୋହିତ। ବଲାଙ୍ଗୀର ସହରର ରାଜେନ୍ଦ୍ରପଡ଼ାର ପୈତୃକ ଘର ପେଲେସ୍ ଲାଇନ୍ରେ ଦୁଇଟି ନବନିର୍ମିତ କୋଠାରେ ଏକା ସାଙ୍ଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବାସି ପଖାଳରେ ରହୁଛି ରୋଗ ପ୍ରତିରୋଧକ ଶକ୍ତି। ଭୁବନେଶ୍ୱର ଏମ୍ସର ଡାକ୍ତରଙ୍କ ଗବେଷଣାରୁ ଏଭଳି ତଥ୍ୟ ଆସିଛି ସାମ୍ନାକୁ। ଡକ୍ଟର ବାଲମୁର୍ଗାନ ରାମଦୋଷ ଗବେଷଣା କରି ଏଭଳି କଥା କହିଛନ୍ତି। ତାଙ୍କ କହିବା କଥା ହେଲା, ବାସି ପଖାଳରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ରୋଗ ସହିତ ଲଢ଼େଇ କରିବାରେ ସହାୟକ ହୋଇଥାଏ। ରାତିରେ ପଖାଳ ହୋଇଥିବା ତୋରାଣୀରେ ଭିଟାମିନ୍ B12, vitamin K ଯାହା ରହିଥାଏ, ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବିଶେଷ ଭାବରେ ସହାୟତା କରିଥାଏ। 40 ଦିନ ଧରି କରୋନା ସହିତ ମୁକାବିଲା କରି କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି ମାଲକାନଗିରିର କମ୍ ଉଚ୍ଚତାର ମାସେ ପଡ଼ିଆମି ନାମକ ଜଣେ ପ୍ରସୂତି ମହିଳା। ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିକୁଡ଼ା ଗାଁର ଏହି ମହିଳା ପ୍ରସବ ଲାଗି ଡାକ୍ତରଖାନା ଆସିଥିଲେ। ତେବେ କରୋନା ପଜିଟିଭ ଥିବାରୁ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କମ୍ ଉଚ୍ଚତା ପାଇଁ ପ୍ରସବରେ ନାନା ଅସୁବିଧା ଯୋଗୁଁ କୋଭିଡ ହସ୍ପିଟାଲରେ ହିଁ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ମାସେ ପଡ଼ିଆମି କୋଭିଡ ଆକ୍ରାନ୍ତ ଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ଥିଲା। ଏବେ 40 ଦିନ ଧରି ଡାକ୍ତରଖାନାରେ ରହି ସେ ସୁସ୍ଥ ହୋଇଛନ୍ତି। ଏବେ ଘରକୁ ଫେରି ନିଜ ଶିଶୁକୁ ଭେଟିବେ। ଅଗ୍ନିଶମ ବାହିନୀର ସଫଳ ପ୍ରୟାସ। ଗଭୀର କୂଅରୁ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ କରିଛନ୍ତି ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲେ 83 ବର୍ଷୀୟ ବୃଦ୍ଧ ସୁଦର୍ଶନ ମହାପାତ୍ର। ଗାଁର ଶତ୍ରୁଘ୍ନ ସୁବୁଦ୍ଧିଙ୍କ ବାରିପଟେ ଥିବା କୂଅ ମଧ୍ୟକୁ ଖସି ପଡ଼ିଥିଲେ ବୃଦ୍ଧ ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗାଁରେ ଦିବ୍ୟାଙ୍ଗ ଅଙ୍ଗନବାଡି କର୍ମୀ ଉର୍ବଶୀ ଦାସ ଜନ୍ମରୁ ଦୁଇ ହାତ ଅଚଳ ହୋଇଥିଲେ ମଧ୍ୟ ରୋଷେଇ କରିବା ସହିତ ପରିବା କାଟିବା, ଘରର ସମସ୍ତ କାମ କରି ସେ ଚର୍ଚ୍ଚାରେ ଅଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ସକ୍ଷମ ହେବାରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯାଇଛି। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅକ୍ସିଜେନ୍ କନସେନ୍ଟ୍ରେଟ୍କୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଏହି କନସେନ୍ଟ୍ରେଟ୍ର ଅଟୋମେଟିକ୍ ଅକ୍ସିଜେନ୍ ପ୍ରସ୍ତୁତ କରିବାରେ ସକ୍ଷମ। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଅକ୍ସିଜେନ୍ ଲେଭେଲ କମୁଥିବାରୁ ଏହା ଲୋକଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ସମ୍ବଲପୁର ଗୋଶାଳା ଛକ ଏନ୍ଏଚ୍ ଉପରେ ଏକ ମାଲ ବୋଝେଇ 10 ଚକିଆ ଟ୍ରକ୍ଟି ଜଳିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୁନ୍ଦରଗଡ଼ରେ ମନରେଗାର ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। କୂଅ ଅଳ୍ପ ଖୋଳି ପୁଳା ପୁଳା ଟଙ୍କା ବର୍ତ୍ତମାନ ସମୟରେ ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୋଟିଏ କିମ୍ବା ଦୁଇଟି କୂଅ ନୁହେଁ, 3 ବର୍ଷରେ 96ଟି କୂଅରୁ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ସଫଳତା ମିଳିଛି। ଦୀର୍ଘ 50 କିଲୋମିଟର ପିଛା କରି 7ଟି ଚୋରା ଲୁହାପଥର ଟ୍ରକ୍ ଜବତ କରିଛି ପୋଲିସ। ଜବତ ଟ୍ରକ୍ ସହିତ ସମ୍ପୃକ୍ତ 3 ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ବାକି 4 ଡ୍ରାଇଭର ଟ୍ରକ୍ ଛାଡ଼ି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ସ୍କୁଲ ଖୋଲିବ କେବେ, ଏହାର ଉତ୍ତର କାହା ପାଖରେ ନାହିଁ।
ତେବେ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଯବାନପାଲି ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ତାଙ୍କର ସହକର୍ମୀ। ସ୍କୁଲର ହତା ମଧ୍ୟରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିରୁ ଧୂଳି ସଫା କରିବା ସହିତ ବଢ଼ିଯାଇଥିବା ଗଛପତ୍ରର ଡାଳକୁ କାଟିବାରେ ଲାଗିପଡ଼ିଛନ୍ତି ସାର୍। ସ୍କୁଲର ପ୍ରଧାନ ଶିକ୍ଷକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ନବକିଶୋର ମଲ୍ଲିକ ସ୍କୁଲ ଖୋଲୁ ବା ନ ଖୋଲୁ, ମଲ୍ଲିକ ସାର୍ ଏବଂ ତାଙ୍କର ଟିମ୍ ଏବେ ଜୋରସୋରରେ ପ୍ରସ୍ତୁତିରେ ଲାଗିଯାଇଛନ୍ତି। ବର୍ଷା ଦିନ ଚାଲୁଥିବାରୁ ସ୍କୁଲ ହତାରେ ଏବେ ବିଭିନ୍ନ କିସମର ପନିପରିବା ଏବଂ ଫୁଲ ଚାରା ଲଗାଯାଉଛି। ଦେଢ଼ ବର୍ଷ ହେଲା ସ୍କୁଲ ଦେଖିନଥିବା ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ ଏବଂ ତାଙ୍କର ସହକର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାର ଓଳିହା ଛକ ନିକଟରେ ଏକ କ୍ଷୀର କେନ୍ ଭର୍ତ୍ତି ଡାଲା ଅଟୋ ଦୁର୍ଘଟଣାଗ୍ରସ୍ତ। ଅଟୋଟି ରାସ୍ତା ତଳକୁ ଖସି ପଡ଼ିଥିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ଅଟୋର ଇଞ୍ଜିନ୍ ଏବଂ ଡାଲା ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଏମ୍ଜିଏନ୍ଆର୍ଜିଏସ୍ର ସଫଳ ରୂପାୟନ, ଗାଁରେ ହୋଇଛି ସହର ଭଳି ଅତ୍ୟାଧୁନିକ ପାର୍କ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ତିଆରି ହୋଇଛି ଏଭଳି ଏକ ଅତ୍ୟାଧୁନିକ ପାର୍କ। 10 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ପାର୍କରେ ବିଭିନ୍ନ ଦେଶୀ ବିଦେଶୀ ଫୁଲ ଗଛ ଲଗାଯାଇଥିବା ବେଳେ ସାଉଥ କୋରିଆନ ଗ୍ରାସଫିଲ୍ଡ ଏବଂ ୱାଟର ଫାଉଣ୍ଟେନ୍ ଏହି ପାର୍କର ଶୋଭାକୁ ବଢ଼ାଉଛି। ଏହା ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ସକାଳ ଏବଂ ସନ୍ଧ୍ୟାରେ ଏଠାରେ ଲୋକଙ୍କର ଭ୍ରମଣ ପାଇଁ ସୁଯୋଗ ସୃଷ୍ଟି ହୋଇଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପ୍ରକୃତି ପ୍ରେମ। ବନୀକରଣର ଶୁଭାରମ୍ଭ କରିବା ପାଇଁ ବିପଦସଂକୁଳ ଦେବୀ ନଦୀରେ ଜଳଯାତ୍ରା କରିଛନ୍ତି ମନ୍ତ୍ରୀ। ଅସ୍ତରଙ୍ଗ ବନାଞ୍ଚଳ ଅଞ୍ଚଳ ଗଙ୍ଗଦେବୀ ସମୁଦ୍ର ମୁହାଣ ନିକଟ ଦେବୀନାସୀ ଦ୍ୱୀପାଞ୍ଚଳରେ 46 ହେକ୍ଟର ଜଙ୍ଗଲ ଜମିରେ ବନୀକରଣ ପାଇଁ ଶୁଭାରମ୍ଭ ପାଇଁ ଜଳଯାତ୍ରା କରିଛନ୍ତି ମନ୍ତ୍ରୀ। ସାରା ରାଜ୍ୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପ୍ରଦେଶ କମିଟି ପକ୍ଷରୁ ପ୍ରତି ବ୍ଲକ ଆଗରେ ଜୁଲାଇ 7ରୁ ଜୁଲାଇ 17 ପର୍ଯ୍ୟନ୍ତ ପ୍ରତିବାଦ କରାଯାଉଛି। ବ୍ଲକ କାର୍ଯ୍ୟାଳୟ ଆଗରେ ଘଣ୍ଟ ବାଡ଼େଇ ଲୋକେ ପ୍ରତିବାଦ କରୁଛନ୍ତି। ବ୍ରଜରାଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନରୁ ବଡ଼ଜାଗ ଜଙ୍ଗଲରେ ଚାଲି ଆସୁଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 1,14,000 ଟଙ୍କା ଜବତ କରିବା ସହିତ ଜୁଆ ଖେଳରେ ବ୍ୟବହାର ହେଉଥିବା ସାମଗ୍ରୀ ଏବଂ 18ଟି ମୋବାଇଲ ଜବତ ହୋଇଛି। ନୂତନ କରି ତିଆରି ହୋଇଥିବା କୋଠାର ଲିଫ୍ଟ ଖାଲରେ ପଡ଼ି ଜଣେ ଶ୍ରମିକ ମୃତ। କଣ୍ଟାବାଞ୍ଜି ରୋଡ ନମ୍ବର 3ରେ ତିଆରି ହୋଇଥିବା କୋଠାର ଲିଫ୍ଟ ଖାଲରେ ପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଉଛନ୍ତି ରାଜସ୍ଥାନର 25 ବର୍ଷୀୟ ଯୁବକ ଅନିଲ ସୁଥାର ନାୟକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି କାର୍ଯ୍ୟାଳୟ ପରିସରରେ ଶାନ୍ତି ମୈତ୍ରୀ ଏବଂ ଗୁଞ୍ଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସଫେଇ କର୍ମଚାରୀ ଏବଂ ଆଶା କର୍ମୀମାନଙ୍କୁ କରୋନା କିଟ୍ ପ୍ରଦାନ କରାଯାଇଛି। ଅନୁଷ୍ଠାନ ପକ୍ଷରୁ 49 ଜଣ ସଫେଇ କର୍ମଚାରୀ, ବାଲିଗୁଡ଼ା ଏନ୍ଏସି ଅଧୀନରେ ଥିବା ସମସ୍ତ ଆଶା କର୍ମୀମାନଙ୍କୁ ଏହି କିଟ୍ ପ୍ରଦାନ କରାଯାଇଛି। ଏହି କିଟ୍ ମାଧ୍ୟମରେ pulse oximeter, thermal scanner, digital thermometer, mask, sanitizer, gloves ଆଦି ପ୍ରଦାନ କରାଯାଇଛି। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲର ଦରଦାମ ବୃଦ୍ଧି ଏବଂ ଧାନର ଏମ୍ଏସ୍ପି ବୃଦ୍ଧି ସହିତ ଟୋକନ ଇସ୍ୟୁ ନେଇ କଂଗ୍ରେସ ପକ୍ଷରୁ ଆଠଗଡ଼ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଠଗଡ଼ କଂଗ୍ରେସ କାର୍ଯ୍ୟାଳୟରୁ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଖୋଳ, ଝାଞ୍ଜ, ଘଣ୍ଟ ବଜାଇ ରାଲି କରି ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଥିଲେ। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ଏପରିକି ହିତାଧିକାରୀଙ୍କ ଚୟନରେ ପାତର ଅନ୍ତର ହେବା ସହିତ ବ୍ୟାପକ ଲାଞ୍ଚ କାରବାର ଯୋଗୁଁ ପ୍ରକୃତ ହିତାଧିକାରୀଙ୍କୁ ଘର ନ ମିଳିବା ପ୍ରତିବାଦରେ ବରଗଡ଼ ସଦର ବ୍ଲକକୁ ଘେରାଉ କରିଛି ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତା ଏବଂ ଠିକଣା ଭାବରେ ହିତାଧିକାରୀ ଚୟନ କରି ଉଚିତ ସେମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବ୍ଲକର ଶତାଧିକ ବିଜେପି କର୍ମୀ ଏବଂ ନେତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ବରାଡିଆ ପଞ୍ଚାୟତର ମନ୍ତପଡ଼ାଠାରେ ବନ ମହୋତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗଦେଇ ଗଛ ଲଗାଇବା ସହିତ ପରିବେଶ ପାଇଁ ଗଛର ଉପକାରିତା ଉପରେ ସେ କହିଥିଲେ। କୃଷି କ୍ଷେତ୍ରରେ ଇଫକୋର ନୂତନ ଯୁଗାନ୍ତକାରୀ ନାନୋ ୟୁରିଆ ସାର ଯୋଗାଣର ଶୁଭାରମ୍ଭ ହୋଇଛି। ମାନ୍ୟବର କୃଷିମନ୍ତ୍ରୀ ଡାକ୍ତର ଅରୁଣ ସାହୁଙ୍କ ଦ୍ୱାରା ଏହାର ଶୁଭାରମ୍ଭ କରାଯାଇଛି। କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଇଫକୋର ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ।